ଶ୍ରୀମା ଶ୍ରୀଅରବିନ୍ଦ। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ କବିତାରେ ଶ୍ରୀଅରବିନ୍ଦ। କବିତାରେ ଶ୍ରୀଅରବିନ୍ଦ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଗ୍ୟାରେଜ ଛକର ଶରତ ଭାଇ, ଡକ୍ଟର ଶରତ ଚନ୍ଦ୍ର ରଥଙ୍କୁ ମୁଁ ଅନୁରୋଧ କରୁଛି, ଶରତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଦିବ୍ୟ ଜନନୀ ଶ୍ରୀମା ଓ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ କୋଟି କୋଟି ପ୍ରଣାମ। ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଅପା ଓ ଭାଇମାନଙ୍କୁ ମୋର ବିନମ୍ର ନମସ୍କାର। କମଳ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ନମସ୍କାର। ଆଜି ଆମେ ଯେଉଁ ବିଷୟଟିକୁ ଆଲୋଚନା କରିବା, ତାର ଶୀର୍ଷକ ହେଉଛି କବିତାରେ ଶ୍ରୀଅରବିନ୍ଦ। କବି ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ବିଶେଷ କିଛି ଆଲୋଚନା ପ୍ରାୟତଃ ମୁଁ ଶୁଣି ନାହିଁ। ମହାଯୋଗୀଙ୍କର ଚର୍ଚ୍ଚା ଆମେ କରୁ, କିନ୍ତୁ ମହାନ କବି ଶ୍ରୀଅରବିନ୍ଦ ମହାଯୋଗୀଙ୍କ ଠାରୁ ଭିନ୍ନ ନୁହନ୍ତି। ବେଦରୁ ଫେଡ଼ି ହବନି ଗାୟତ୍ରୀ ମନ୍ତ୍ର, ପୂର୍ଣ୍ଣିମା ନିଶିରୁ କାଢି ହବନି ପୂର୍ଣ୍ଣିମାର ଜହ୍ନ, ଜଳରୁ କାଢି ହବନି ଆର୍ଦ୍ରତା, ଅଗ୍ନିରୁ ଫେଡ଼ି ହବନି ଉଷ୍ମତା। ଠିକ ସେହିପରି ଶ୍ରୀଅରବିନ୍ଦଙ୍କ ଲେଖନୀରୁ ବାଦ କରିହବ ନାହିଁ ତାଙ୍କର ଅମଳିନ, ଅପୂର୍ବ, ଅନୁପମ କବିତ୍ୱ। ସେ ଏକାଧାରରେ ବିଶିଷ୍ଟ ଶିକ୍ଷାବିତ୍, ମହାନ ବିପ୍ଳବୀ, ପ୍ରଚଣ୍ଡ ଦେଶପ୍ରେମୀ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ମହାଯୋଗୀ, ସର୍ବୋପରି ମହାନ କବି। ବିଶ୍ୱବିଖ୍ୟାତ ସାବିତ୍ରୀ ମହାକାବ୍ୟର ସେ ସ୍ରଷ୍ଟା, ଉର୍ବଶୀ କାବ୍ୟର କବି, ବିଳମ୍ବିତ କବିତା ଲଭ୍ ଆଣ୍ଡ ଡେଥର କବି ଏବଂ ରାଶି ରାଶି କବିତାର ଲେଖକ। ଏତଦ୍ ବ୍ୟତୀତ ତାଙ୍କର ସାହିତ୍ୟ ସମାଲୋଚନା ଗ୍ରନ୍ଥ ଅଛି, ଯାହା ଏତେ ଉଚ୍ଚକୋଟୀର ଯେ ତାକୁ ଗବେଷକମାନେ ମଧ୍ୟ ଅବବୋଧ କରିବା କଷ୍ଟକର। ତାର ନାମ ଦି ଫ୍ୟୁଚର ପୋଏଟ୍ରି ଗୋଟିଏ, ଅନ୍ୟଟିର ନାମ ହେଉଛି The Letters on Poetry, Literature and Art. ଏଇ ଦୁଇଟି ଯାକ ଗ୍ରନ୍ଥରେ କାବ୍ୟ ତତ୍ତ୍ୱ, କବି କିଏ, କବି ପ୍ରତିଭା କଣ, କବିତ୍ୱର ମହତ୍ଵ କେତେ ଏବଂ ପାଶ୍ଚାତ୍ୟ କବିମାନଙ୍କର ଅବଦାନ ବିଶ୍ୱ ସାହିତ୍ୟ ପ୍ରତି, ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଯାଇଛି। The Letters on Poetry, Literature and Art ଗ୍ରନ୍ଥରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ କବିତ୍ୱ ହେଉଛି ଜନ୍ମଗତ, ତାହା ଅଭ୍ୟାସଗତ ନୁହେଁ। ତାଙ୍କ ଭାଷାରେ, "I never heard anyone getting genius by effort. One can increase one's talent by training and labor, but genius is a gift of nature." ପ୍ରତିଭା ହେଉଛି ଈଶ୍ୱର ଦତ୍ତ, ଜନ୍ମଗତ। ମନେ ପଡୁଛି ଏ ସମ୍ପର୍କରେ ଭାରତୀୟ ସାହିତ୍ୟ ଶାସ୍ତ୍ରର କଥା। ସେଠାରେ କୁହାଯାଉଛି, ନରତ୍ୱಂ ଦୁର୍ଲଭಂ ଲୋକେ ଶକ୍ତି ତତ୍ର ସୁଦୁର୍ଲଭା, କବିତ୍ୱಂ ଦୁର୍ଲଭಂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା। ଅର୍ଥ, ନର ଜନ୍ମ ଦୁର୍ଲଭ, ତା ଭିତରେ ଶକ୍ତି, ଗୋଟେ ସ୍ୱତନ୍ତ୍ର ଶକ୍ତି ନେଇ ଜନ୍ମ ହେଇଥିବା ସତ୍ତା ଦୁର୍ଲଭ, ସୁଦୁର୍ଲଭ। ତାପରେ କବିତ୍ୱ ଥିବା ସତ୍ତା ବା ଲୋକ ସିଏ ହେଉଛି ଆହୁରି ଦୁର୍ଲଭ। ଏବଂ ସର୍ବୋପରି ବିଦ୍ୟା ବିଶିଷ୍ଟ କବିତ୍ୱ, ଅର୍ଥ ବିଦ୍ୟା କହିଲେ ଅଧ୍ୟାତ୍ମ ବିଦ୍ୟା, ଅର୍ଥ ଯେଉଁ କବିତ୍ୱରେ ଆଧ୍ୟାତ୍ମିକତା ଥାଏ ସେପରି କବିତ୍ୱ ଅତ୍ୟନ୍ତ ଦୁର୍ଲଭ, ଯାହା ଶ୍ରୀଅରବିନ୍ଦଙ୍କ କବିତାର ଛତ୍ରେ ଛତ୍ରେ ପ୍ରକଟିତ ହୋଇ କବିଙ୍କୁ ଏକ ଉଚ୍ଚ କୋଟିର ମହାନ କବିରେ ପରିଣତ କରିଛି। ପୁନଶ୍ଚ ଭାରତୀୟ ସାହିତ୍ୟ ଶାସ୍ତ୍ରରେ କୁହାଯାଏ, ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥାସ୍ମୈ ରୋଚତେ ବିଶ୍ୱಂ ତଥେଦಂ ପରିବର୍ତ୍ତତେ। ଅର୍ଥାତ୍ ଏ କାବ୍ୟ ସଂସାରରେ କବି ହେଉଛନ୍ତି ବ୍ରହ୍ମା, ଅର୍ଥ ପ୍ରଥମ ବ୍ରହ୍ମା ସୃଷ୍ଟି କରିଛନ୍ତି ଏ ସଂସାର ଏବଂ କବି ଦ୍ୱିତୀୟ ବ୍ରହ୍ମା ହୋଇ ତାଙ୍କର ଗୋଟିଏ କାବ୍ୟ ସଂସାର ସୃଷ୍ଟି କରନ୍ତି। ସେଇଥିରେ ସେ ଯେପରି ଭାବରେ ଚାହାନ୍ତି ସେପରି ଭାବରେ ପ୍ରତ୍ୟେକ କଥାର ମୂଲ୍ୟାୟନ କରିପାରନ୍ତି। ଶ୍ରୀଅରବିନ୍ଦ ତାଙ୍କର ଅନ୍ୟତମ ଆଲୋଚନାତ୍ମକ ଗ୍ରନ୍ଥ ଦି ଫ୍ୟୁଚର ପୋଏଟ୍ରି, ତାହା ଏତେ କଷ୍ଟକର, ଏତେ ସାନ୍ଧ୍ର, ଏତେ ଗଭୀର ଯେ ତାକୁ ବୁଝିବା ବହୁତ କଷ୍ଟସାଧ୍ୟ। କହନ୍ତି ଶ୍ରୀଅରବିନ୍ଦ ସେହି ଗ୍ରନ୍ଥରେ ଯେ ପ୍ରତ୍ୟେକ କବିର ଦୁଇଟି ସ୍ୱରୂପ ଅଛି, ଗୋଟିଏ ତାର ବାହ୍ୟ ସ୍ୱରୂପ ଆଉ ଗୋଟେ ତାର ଅନ୍ତଃ ସ୍ୱରୂପ। ତାକୁ ସେ କହୁଛନ୍ତି ଡବଲ ପର୍ସନାଲିଟି। ଶୁଣିବା ତାଙ୍କ କଥା ଗୋଟେ କବି ସମ୍ପର୍କରେ। The poet has in him a double personality, a double instrument of his response to the life and existence. There is in him a normal man absorbed in mere living who thinks and feels and acts like others, and there is a seer of things, the super normal man. ସାଧାରଣ ଲୋକଟିଏ ଅଛି ଯିଏ ଖାଏ ପିଏ, ଚଲାବୁଲା କରେ, କଥା କହେ, ଜୀବନ ବଞ୍ଚେ। ଆଉ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ କବି ଭିତରେ ଅଛି ଯିଏ କି ସିୟର, ଯିଏ ଦେଖିପାରେ। କବୟଃ କ୍ରାନ୍ତ ଦର୍ଶିନଃ, ଯିଏ ଅତୀତକୁ, ବର୍ତ୍ତମାନକୁ ଆଉ ଭବିଷ୍ୟତକୁ ଦେଖିପାରେ। ସେମିତି ଗୋଟେ ଦ୍ରଷ୍ଟା ପୁରୁଷ ତା ଭିତରେ ଥାଏ ଏବଂ ସେ ସୁପର ନର୍ମାଲ ମ୍ୟାନ, ସେ ନର୍ମାଲ ମ୍ୟାନ ନୁହେଁ, ସୁପର ନର୍ମାଲ ମ୍ୟାନ ହୋଇ ରହିଥାଏ। କବିତା ଆସେ ସୂକ୍ଷ୍ମ ଭୌତିକ ରାଜ୍ୟରୁ, ଏଇ ଭୌତିକ ଭୂମିକୁ ଆସି ରଖିଯାଏ ତାର ପାଦ ଚିହ୍ନ, ଫେରିଯାଏ ସ୍ୱସ୍ଥାନକୁ। ସେଇ ପାଦ ଚିହ୍ନକୁ ଦେଖି ଅନ୍ୟମାନେ ଜାଣନ୍ତି କବିତା ଆସିଥିଲା ବୋଲି। ପ୍ରଭୁଙ୍କ କଥା ଶୁଣିବା। Poetry comes always from some subtle plane. ଅର୍ଥାତ୍ ସୂକ୍ଷ୍ମ ଭୌତିକ ରାଜ୍ୟରୁ କବିତା ଅବତରଣ କରେ, ଯାହାକୁ ସେ ନିର୍ବାଚନ କରେ ଉପଯୁକ୍ତ ମାଧ୍ୟମ ଭାବରେ। ଏହିପରି ଅନେକ ଅନେକ ତତ୍ତ୍ୱ ତଥ୍ୟର ପରିବେଷଣ ଶ୍ରୀଅରବିନ୍ଦ କରିଛନ୍ତି ତାଙ୍କର ଆଲୋଚନାତ୍ମକ ଗ୍ରନ୍ଥ ଭିତରେ। ବର୍ତ୍ତମାନ ତାଙ୍କର କବିତାରୁ ଗୋଟିଏ ଦୁଇଟି ଆଲୋଚନା କରିବା। ରାଶି ରାଶି କବିତାର କବି ଶ୍ରୀଅରବିନ୍ଦ, ତାଙ୍କର ଗୋଟିଏ କବିତା ପ୍ରଥମେ ଆଲୋଚନାକୁ ନବା। କବିତାର ଶୀର୍ଷକ ହୁ, କିଏ। ଏହା ଗୋଟିଏ ମିଷ୍ଟିକ ରୋମାଣ୍ଟିକ ପୋଏଟ୍ରି, ରହସ୍ୟବାଦୀ ରୋମାଣ୍ଟିକ କବିତା, ଯାହା ଭିତରେ କବିଚିତ୍ତର ସୁକୁମାରତା ଅଛି, ଜିଜ୍ଞାସା ଅଛି, ବିଶ୍ୱ ପ୍ରକୃତି ଭିତରେ କ୍ରିୟାଶୀଳ ସେଇ ଅଦୃଶ୍ୟ ଶକ୍ତିକୁ ଜାଣିବାକୁ, ଚିହ୍ନିବାକୁ, ବୁଝିବାକୁ ପ୍ରଶ୍ନ ଅଛି। ସେ କିଏ? ସିଏ କି ଅଗ୍ନିର ଉଷ୍ମତା, ବରଫର ଶୀତଳତା, ସୂର୍ଯ୍ୟଙ୍କର ତେଜସ୍କ୍ରିୟତା, ଜଳର ଆର୍ଦ୍ରତା? ସେ କି ବିଜ୍ଞାନର ବାସ୍ତବତା, ଦର୍ଶନର ଅନୁଚିନ୍ତା? ସେ କି ସାହିତ୍ୟର ମଧୁମୟତା, ପ୍ରାପ୍ତିର ସରସତା ଅବା ଅପ୍ରାପ୍ତିର ବିରସତା? ସେ କିଏ? ସେ କିଏ ଯାହାର ହାତ ମାଖି ଦେଇଛି ନୀଳିମା ଏ ଦୂର ଆକାଶରେ? ସିଏ କିଏ ଯାହାର ସେ ଅଦୃଶ୍ୟ ହାତ ଲେଖି ଦେଇଛି ସବୁଜିମାର ସ୍ୱାକ୍ଷର ଏ ବନାନୀରେ? ପ୍ରଭୁଙ୍କ କଥାରେ, "In the blue of the sky, in the green of the forest, whose is the hand that has painted the glow?" ଅନୁବାଦ ଏହିପରି କରିଛନ୍ତି ରବୀନ୍ଦ୍ର କୁମାର ପାଢ଼ୀ, ଯିଏ ଆଶ୍ରମର ବିଶିଷ୍ଟ ସାଧକ ଥିଲେ। ତାଙ୍କ ଅନୁବାଦ ମୁଁ ଏଠାରେ ଉପସ୍ଥାପନା କରୁଛି। ଏ ଅବକାଶରେ ତାଙ୍କୁ ଅଶେଷ ପ୍ରଣାମ ଜଣାଉଛି। ସେଇ ଘନ ନୀଳିମାରେ ଗଗନର, ପୁଣି ସବୁଜ ଶୋଭାରେ କାନନର, ଯିଏ ଝଲକ ଆଣିଲା ତୁଳି ଚାଳି, ସେଇ ହାତଟି କାହାର ପାର କହି? ସେ କିଏ, ସେ କିଏ? କି ଜିଜ୍ଞାସା ବିଶ୍ୱ ପ୍ରକୃତିକୁ ଜାଣିବା ପାଇଁ, ବୁଝିବା ପାଇଁ। ମନେ ପଡୁଛି ଦିବ୍ୟ ଜୀବନ ଗ୍ରନ୍ଥର ସେଇ ପଦେ ଅଧେ କଥା। ପ୍ରଭୁଙ୍କର କହିଲେ, ଯେତେବେଳେ ଜଣେ ପ୍ରକୃତି ଭିତରେ ଏକ ଅଦୃଶ୍ୟ ଶକ୍ତି ବିଦ୍ୟମାନ ରହିଛି ବୋଲି ଅନୁଭବ କରେ, ସେତେବେଳେ ସେଇଠାରୁ ହିଁ ତାର ଈଶ୍ୱର ଅନ୍ୱେଷଣ ଅର୍ଥାତ୍ ବ୍ରହ୍ମ ଜିଜ୍ଞାସା ଆରମ୍ଭ ହୁଏ। ପୂର୍ଣ୍ଣଯୋଗ ପାଇଁ ଏକାନ୍ତ ଆବଶ୍ୟକ ବିଶ୍ୱ ପ୍ରକୃତିର ଅନୁଶୀଳନ, ଅନୁଧ୍ୟାନ। ସେଇଠୁ ଆରମ୍ଭ ହବ ବିଶ୍ୱାତୀତକୁ ଜୟଯାତ୍ରା। ବିଶ୍ୱକୁ ବାଦ କରି ବିଶ୍ୱାତୀତକୁ ଯିବା ପୂର୍ଣ୍ଣ ଯୋଗର ପୂର୍ଣ୍ଣତା ନୁହେଁ। କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଶ୍ରୀଅରବିନ୍ଦ। ସେ କିଏ? ସେ କି ରମଣୀର ସୌନ୍ଦର୍ଯ୍ୟ ଅବା ପୁରୁଷର ଶକ୍ତି? ସେ କି କିଶୋରର ହାସ ଅବା କିଶୋରୀର ଲାଜ? In the strength of a man, in the beauty of woman, in the laugh of a boy, in the blush of a girl. ସେଇ ସୌନ୍ଦର୍ଯ୍ୟମୟତା, ସେଇ ସ୍ନିଗ୍ଧତା, ସେଇ ସୁକୁମାରତା କବି ଚିତ୍ତରେ କେତେ ମାତ୍ରାରେ ଅଛି, ତାହା ଅନୁଭବ୍ୟ। କଳ୍ପନା ହୁଏତ କରିହବ, ବର୍ଣ୍ଣନା ନୁହେଁ। ତାର ଅନୁବାଦ ଏହିପରି: ଥାଏ ବିକ୍ରମ ହୋଇ ପୁରୁଷର, ପୁଣି ଲଳନା ରୂପର ମାଧୁରୀରେ ରାଜେ କିଶୋର ହସର ଉଚ୍ଛ୍ୱାସେ, ସେ ଯେ କିଶୋରୀ ସରମେ ଢଳ ଢଳ। ବ୍ଲୁସ୍ ଶବ୍ଦର ଅର୍ଥ ଏଠି ଲାଜ କରାଯାଇଛି, ସରମ, ଲାଜ। କିନ୍ତୁ ପ୍ରକୃତରେ ତାର ଡିକ୍ସନାରୀଗତ ଅର୍ଥ ହଉଛି ଲାଜରେ ନାଲି ପଡ଼ିଯିବା। କେଡ଼େ ସୁନ୍ଦର ସୁକୁମାର ଶବ୍ଦର ପ୍ରୟୋଗ! ଶବ୍ଦ ସମ୍ରାଟ ବୋଲି ବିଶ୍ୱ ସାହିତ୍ୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ବରୋଦା ମହାରାଜା ତାଙ୍କୁ ଇଂରେଜୀ ଭାଷାର ପ୍ରଫେସର ଭାବରେ ନିଯୁକ୍ତି ଦେଇଥିଲେ, ପ୍ରଥମେ ଫରାସୀ ଭାଷାରେ, ପରେ ଇଂରେଜୀ ଭାଷାରେ। ତାଙ୍କ ଛାତ୍ରମାନେ କହନ୍ତି, ଏଡ଼େ ବିଦ୍ୱାନ, ଏଡ଼େ ହୃଦୟବାନ, ଏଡ଼େ ସ୍ନିଗ୍ଧ, ଏଡ଼େ ମଧୁର ବ୍ୟକ୍ତିତ୍ୱ ଦେଖିବାକୁ ମିଳେ ନାହିଁ ଏବଂ ଇଂରେଜୀ ସାହିତ୍ୟରେ ଏତେ ଦକ୍ଷତା, ତାଙ୍କ ଛାତ୍ରମାନେ ତାହା ବର୍ଣ୍ଣନା କରିଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ। ବରୋଦା ମହାରାଜାଙ୍କର ଯେତେ ବକ୍ତୃତା ଲେଖିବାକୁ ପଡେ, ଶ୍ରୀଅରବିନ୍ଦ ଲେଖିଦିଅନ୍ତି, କାରଣ ସେପରି ଶବ୍ଦ ଦକ୍ଷତା, ଶବ୍ଦ ଚୟନର, ଶବ୍ଦ ପ୍ରୟୋଗର ଦକ୍ଷତା ବୋଧହୁଏ ଆଉ କାହାର ନାହିଁ ସମଗ୍ର ପୃଥିବୀରେ। ସମସ୍ତେ ଫୁଲକୁ ଦେଖି ଖୁସି ହୁଅନ୍ତି। ଫୁଲର ପାଖୁଡ଼ା ରଙ୍ଗୀନ ବୋଲି ଦେଖିଲେ ନେତ୍ର ତୃପ୍ତ ହୁଏ। ସାଧାରଣତଃ ଆମେ କହୁ, ଏ ପାଖୁଡ଼ାଟି ନାଲି ରଙ୍ଗର। କିନ୍ତୁ ଶ୍ରୀଅରବିନ୍ଦ ତାଙ୍କର କବିତ୍ୱର ଅନୁପମ ବର୍ଣ୍ଣ ବୈଭବ ମାଧ୍ୟମରେ କେମିତି ବର୍ଣ୍ଣନା କରିଛନ୍ତି, ଦେଖିବା ଏ କବିତାରେ ସେଇ ଫୁଲର ପାଖୁଡ଼ାକୁ। ହୁ କବିତାରେ, "In the pattern and bloom of the flowers he is woven."
ନାନା ବିକଚ କୁସୁମ ଦଳେ ଦଳେ ସେ ଯେ ବୁଣା ହୋଇ ରାଜେ ଭଳି ଭଳି। ଆହା, ନାନା ବିକଚ କୁସୁମ ଦଳେ ଦଳେ, ଦି ବ୍ଲୁମ୍। ବ୍ଲୁମ୍ ମାନେ କେବଳ ଏମିତି ଫୁଲ ନୁହେଁ, ଫୁଟି ଆସୁଥିବା ଫୁଲ, ଫୁଟିଥିବା ଫୁଲ, ସଜ ଫୁଲ ଏମିତି। ଏବଂ ସେଇ ତାହାରି ପାଖୁଡା ସତେ ଯେମିତି ଭଗବାନ ନିଜେ ବୁଣି ହେଇଯାଇଛନ୍ତି ସେ ପାଖୁଡାରେ ନାନା ରଙ୍ଗର ସୂତା ମାଧ୍ୟମରେ। ରଙ୍ଗ ମଖା ହେଇନି ପାଖୁଡାରେ, ଲିପା ହେଇନି, ବୁଣା ହେଇଛି ଆଉ ନିଜେ ବୁଣି ହେଇଯାଇଛନ୍ତି ପରମ ପ୍ରଭୁ। କେବଳ ମର୍ତ୍ତ୍ୟରେ ନୁହେଁ, ମହାକାଶରେ ମଧ୍ୟ ବିରାଜିତ ସେ ଅଦୃଶ୍ୟ ଶକ୍ତି। ଅପୂର୍ବ କୃତିତ୍ୱ ତାଙ୍କର ବିରାଜମାନ ସେଠାରେ। ତାଙ୍କ ହାତ ବୃହସ୍ପତିକୁ ଘୁରାଏ, the hand that sent Jupiter spinning through heaven. ଖର ବେଗେ ଯେଉଁ ହାତ ଶୂନ୍ୟରେ ବୃହସ୍ପତିକୁ ଘୁରାଏ କାଳ କାଳ, ସେ ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେ ମାଟିରୁ ଆକାଶ ପର୍ଯ୍ୟନ୍ତ ସୁବିସ୍ତୃତ। ସୃଷ୍ଟିର ଯେତେ ସଙ୍ଗୀତ ସବୁ ତାଙ୍କର ହସର ବିମଳ ଝଙ୍କାର। ସମସ୍ତ ଶୋଭା ସମ୍ଭାରରେ ତାଙ୍କ ସ୍ନିଗ୍ଧ ମଧୁରିମାର ଅପୂର୍ବ ବିସ୍ତାର। All music is his, the sound of his laughter. All beauty, the smile of his passionate bliss. ଅର୍ଥାତ୍ ଯେତେ ସଙ୍ଗୀତ ଏଇ ସୃଷ୍ଟିର ସବୁ ତାରି ହସର କଳନାଦ, ସବୁ ସୁଷମାରେ ଭରା ଦରହାସ ତାର ପ୍ରସାଦର ଭାବ ଛନ୍ନ ଛନ୍ନ। ସଙ୍ଗୀତର ସ୍ନିଗ୍ଧତା ତାଙ୍କ ହସର ମୃଦୁତା ଭିତରେ ହିଁ ସଞ୍ଚରିତ। ସମସ୍ତ ଶୋଭାର ବୈଭବ ତାଙ୍କରି ଦରହାସର ମୁଗ୍ଧ ମଧୁର ଅଭିବ୍ୟକ୍ତି। ଆମେ କିନ୍ତୁ ତାଙ୍କୁ ଦେଖିପାରୁନା, କାରଣ ସେ ରହିଯାଇଥାନ୍ତି ଅଲକ୍ଷ୍ୟରେ, ଖେଳୁଥାନ୍ତି ଲୁଚକାଳି ଖେଳ, ହାଇଡ୍ ଆଣ୍ଡ ସିକ୍ ବୋଲି ଯାହା ସାବିତ୍ରୀ ମହାକାବ୍ୟରେ କହିଛନ୍ତି ପ୍ରଭୁ। ତାଙ୍କୁ ଖୋଜିବା ଏ ହଉଛି ସାଧକର ପ୍ରଥମ କାମ। ଆମେ ତାଙ୍କୁ ଖୋଜି ପାରୁନା, କାରଣ ଆମେ ଆମର ବଡ଼ିମାରେ ଏତେ ବାନ୍ଧି ହେଇଛୁ, ଏତେ ସଂକୀର୍ଣ୍ଣ ହେଇଯାଇଛୁ, ଏତେ କ୍ଷୁଦ୍ର ହେଇଯାଇଛୁ ଯେ ତାଙ୍କୁ ଖୋଜିବା, ବୁଝିବା ତ ଦୂରର କଥା, ଖୋଜିବା ମଧ୍ୟ ଆରମ୍ଭ କରି ପାରୁନା। ପ୍ରଭୁ କହିଲେ, the master of man and his infinite lover, he is close to our hearts, had we vision to see. We are blind with our pride and pomp of our passions. We are bound in our thought where we hold ourselves free. କହିଲେ, ଗୁରୁ ପରମ ସିନା ସେ ମଣିଷର, ତାର ଅପାର ଦଇତ ସେଇ ଏକା, ସେ ତ ରହିଛି ଆମର ପାଶେ ପାଶେ, ଖାଲି ଦୃଷ୍ଟି ସାଧିଲେ ମିଳେ ଦେଖା। ଆମେ ଅନ୍ଧ ଆମରି ବଡ଼ିମାରେ, ଆଉ ମତ୍ତ ଆମର ଗରିମାରେ, ମଣୁ ସ୍ୱାଧୀନ ମାତର ଚଉପାଶେ ଥାଏ ଆମରି ଭାବନା ସୀମାରେଖା। ସିଏ ଆମ ପାଖରେ ଅଛନ୍ତି, ସିଏ ଆମ ଭିତରେ ଅଛନ୍ତି, ସିଏ ଆମେ ଆଉ ଆମେ ସିଏ, କିନ୍ତୁ ଆମେ ତାଙ୍କୁ ଦେଖୁନା, ଅନୁଭବ କରିପାରୁନା। ସିଏ ଆମର ଗୁରୁ, ଗରିଆନ ଗୁରୁଜନ, ସିଏ ଆମର ପ୍ରେମିକ, ପ୍ରେମାସ୍ପଦ, ପୂଜ୍ୟ, ପୂଜାସ୍ପଦ। ସେ ଆମରି ପାଖରେ ଥାଇ ବହୁତ ଦୂରରେ ଥିଲା ପରି, କାରଣ ଆମେ ତାଙ୍କୁ ଦେଖିବାକୁ ଦୃଷ୍ଟି ପାଇନୁ, ତାଙ୍କୁ ଶୁଣିବାକୁ କାନ ଏପର୍ଯ୍ୟନ୍ତ ପାଇନାହୁଁ। ଶୁଣିବା ମାଙ୍କ କଥା। ମା କହିଲେ, ତୁମେ କାହିଁକି ଭଗବାନଙ୍କୁ ଅନୁଭବ କରିପାରୁନା? ସେ ତ ତୁମ ଅନ୍ତରରେ ରହିଛନ୍ତି। ବୋଧହୁଏ କୌଣସି ବିରୋଧୀ ଶକ୍ତି ତୁମ ଭିତରେ ପ୍ରବେଶ କରିଛି। ସତ, ଏ ବିରୋଧୀ ଶକ୍ତି ଆଉ କିଛି ନୁହେଁ, ଆତ୍ମଗର୍ବ, ଅହଙ୍କାର, ଲୋଭ, ଈର୍ଷା, କ୍ରୋଧ ଇତ୍ୟାଦି ଇତ୍ୟାଦି। ତେଣୁ ଆମ ଜୀବନର ଅଧୀଶ୍ୱର, ଆମ ଗଭୀର ଚେତନାର ପରମ ପ୍ରେମିକ, ଆମ ଭାବନାର ହୀରା ଫୁଲ, ଆମ କଳ୍ପନାର ନନ୍ଦନ ମନ୍ଦାର, ସେଇ ଭଗବାନଙ୍କୁ ଆମେ ଦେଖିପାରୁନୁ କି ଅନୁଭବ କରିପାରୁନୁ। ଆମ ଦୃଷ୍ଟି ନିର୍ମଳ ହେଲେ, ସୂକ୍ଷ୍ମ ହେଲେ, ଗଭୀର ହେଲେ ଆମେ ତାଙ୍କୁ ଦେଖିପାରିବା, ବୁଝିପାରିବା ଆଉ ଅନୁଭବ କରିପାରିବା। ଏ କବିତାଟି ଏତେ ଏତେ ସାହିତ୍ୟିକ ବର୍ଣ୍ଣ ବୈଭବରେ ସମୁଜ୍ଜଳ, ଯାହାକୁ ଯେତେ ଥର ପଢିଲେ ନୂଆ ନୂଆ ଲାଗିବ ଏବଂ ତା ଭିତରେ ଅପୂର୍ବ କମନୀୟ ଶକ୍ତିର ସଞ୍ଚାର ଅନୁଭବ ହବ। ମନେ ହବ ସେ ପ୍ରଭୁ ନିଜେ ଲେଖି ଆମକୁ କହୁଛନ୍ତି ସେଇଭଳି ଭାବରେ ଭାବିତ ହବାକୁ, ଏ ବିଶ୍ୱ ପ୍ରକୃତିରେ କ୍ରିୟାଶୀଳ ଅଦୃଶ୍ୟ ସତ୍ତାକୁ, ଅଦୃଶ୍ୟ ଶକ୍ତିକୁ ଆବିଷ୍କାର କରିବାକୁ ଜିଜ୍ଞାସା ମାଧ୍ୟମରେ। କବି ଶ୍ରୀଅରବିନ୍ଦଙ୍କର ଜୟ ହେଉ। ବର୍ତ୍ତମାନ ଦେଖିବା ତାଙ୍କର ଅନ୍ୟ ଏକ କବିତା, ଗଡ୍ସ ଲେବର, ଦେବତାର ଶ୍ରମ। ଏ କବିତାଟି ଏକ ବିଳମ୍ବିତ କବିତା। ଏଥିରେ 22ଟି ଷ୍ଟାଞ୍ଜା ଅଛି ବା ପଦ ଅଛି। କବିତାରେ ଦେବତାଙ୍କର ଶ୍ରମ କେତେ ଗଭୀର, କେତେ କଷ୍ଟକର, ତାହା ହିଁ ଅଭିବ୍ୟକ୍ତ ହେଇଛି। ଭଗବାନ ହିଁ ସତେ ସାଧନା କରନ୍ତି ଆମ ପାଇଁ। ସେ ନିଜେ ଚାଲିବେ ଏବଂ ଆମକୁ ହାତ ଧରି ଚଲେଇବେ ବୋଲି। ସେଥିପାଇଁ ତ କୁହାଯାଇଛି, ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ଶ୍ରୀଅରବିନ୍ଦଙ୍କର ସାଧନାର ଭିନ୍ନ ଭିନ୍ନ ସ୍ତରର ଅତିକ୍ରମଣ ସମ୍ପର୍କରେ ଏ କବିତାରେ ଅବତାରଣା ରହିଛି। ସେ ତାଙ୍କର ଦେବ ସ୍ୱରୂପକୁ ତ୍ୟାଗ କରି ମର୍ତ୍ତ୍ୟର ମାଟିକୁ ଆସିଛନ୍ତି। ସେ ହେଉଛନ୍ତି କଳିଯୁଗର ଶେଷ ଅବତାର। ମା କହନ୍ତି, ମର୍ତ୍ତ୍ୟର କଲ୍ୟାଣ ନିମନ୍ତେ ସେ ଅବତାର ଗ୍ରହଣ କରିଛନ୍ତି। ସୁବର୍ଣ୍ଣ ସତ୍ୟ ଯୁଗର ଆଗମନ ପାଇଁ ସେ ପ୍ରସ୍ତୁତି କରିଦେଇଛନ୍ତି ଚଲାପଥ, ସନଲିଟ୍ ପାଥ। କହନ୍ତି ପ୍ରଭୁ, ମୋର ଦେବସ୍ୱରୂପ ବିସର୍ଜନ କରି ଏଇ ଜଘନ୍ୟ ପୃଥିବୀ ଉପରେ ମୁଁ ଅବତରଣ କରି ଆସିଛି। ଜନ୍ମ ଓ ମୃତ୍ୟୁ ଏଇ ଦୁଇ ଆବରଣ ଭିତରେ ହୋଇ ଉଠିଛି ଜ୍ଞାନହୀନ ଶ୍ରମକ୍ଷୀଣ ମନୁଷ୍ୟ ରୂପୀ। କର୍ଦ୍ଦମ ଓ କଳୁଷ ଭିତରେ ଦୀର୍ଘକାଳ ଧରି ଖୋଳି ଚାଲିଛି ସ୍ୱର୍ଣ୍ଣମୟୀ ତଟିନୀର ସଙ୍ଗୀତ ନିମିତ୍ତ ଗୋଟିଏ ଧାରା, ଶାଶ୍ୱତ ଅଗ୍ନି ନିମନ୍ତେ ଏକ ନିବାସ ଭୂମି। ଏହି କଥା କହିବାକୁ ଯାଇ କହୁଛନ୍ତି ଶ୍ରୀଅରବିନ୍ଦ ଯେ ଯିଏ ଏ ପୃଥିବୀକୁ ସ୍ୱର୍ଗ କରିବ, ସେ ପୃଥିବୀକୁ ଅବତରଣ କରିବାକୁ ବାଧ୍ୟ। ଏ କଳୁଷ କାଳିମା ଭିତରେ ସେ ରହିବାକୁ ବାଧ୍ୟ। He who would bring the heavens here must descend into clay and the burden of the earthly nature bear and tread the dolorous way. Dolorous ମାନେ କଷ୍ଟକର। ଯିଏ ସ୍ୱର୍ଗ ଆଣିବ ଏ ପୃଥିବୀକୁ, ପଙ୍କରେ ତାକୁ ପାଦ ଥୋଇବାକୁ ହବ। ଏଇ ପ୍ରକୃତିର ଭାର ତାର ଆପଣା କାନ୍ଧରେ ତୋଳି ଧରିବାକୁ ହବ, ବାଟ ଚାଲିବାକୁ ହବ, ଯେଉଁ ପଥରେ ଶୋକ ଆଉ ଅବସାଦ ଅଛି ଏଇ ମର୍ତ୍ତ୍ୟ ପଥରେ। କବିତାଟିଏ ମୋ ନିଜର ଲେଖାରୁ ପଦେ ମନେ ପଡୁଛି ପ୍ରଭୁଙ୍କ ପାଇଁ। ତୁମେ ତ ଆସିଛ ଛାଡି ତୁମର ସେ ସୁନ୍ଦର ସରଗ, ପାରିଜାତ ଫୁଲବାସ ମୃଦୁ ମନୋରମ, ମଧୁ ମନ୍ଦାକିନୀ ତଟ ଶୀତଳ ପବନ। ମର୍ତ୍ତ୍ୟର କର୍କଶ ପଦେ ଥାପିଅଛ ପାଦ, କଳୁଷ କାଳିମା ଘେରା ରିକ୍ତ ପରିବେଶ। ସହିଛ ଅନେକ କଷ୍ଟ ଯାତନା ଯନ୍ତ୍ରଣା, ତଥାପି ସାଧନା ତୁମ ଯାମିନୀ ଦିବସ। ସେଇ କଷ୍ଟର କଥା ପ୍ରଭୁ ଏ ଗଡ୍ସ ଲେବର କବିତାରେ ଉଲ୍ଲେଖ କରିଛନ୍ତି।
Cursing my Godhead, I have come down here on the sordid earth, ignorant, laborious, human groan twixt the gates of death and birth. Rabindra Kumar ପାଢ଼ୀଙ୍କ ଅନୁବାଦ ଏହିପରି: ଦେବ ସତ୍ତାରେ ଅବଦମି ମୋର ଆସିଛି ମୁଁ ଅବତରି, ବରଣ କରିଛି କ୍ଲିନ୍ନ ମଳିନ ଧରା, ପାଲଟି ଯାଇଛି ନିର୍ବେଦ ଆଉ ଶ୍ରମିକ ମଣିଷଟିଏ, ଜନ୍ମ ମୃତ୍ୟୁ ଅବରୋଧେ ଦେଇ ଧରା। କେତେ ଅବତାର ଆସିଛନ୍ତି ଅତୀତରେ, ନୂଆ ନୂଆ ଚେତନାର ପ୍ରତିଷ୍ଠା କରିଛନ୍ତି, କେତେ କେତେ କଳୁଷ ନାଶ କରିଛନ୍ତି, ମାତ୍ର ଅଜ୍ଞାନତା ଏ ପୃଥିବୀରୁ ପୂର୍ଣ୍ଣ ଭାବରେ ଯାଇନାହିଁ। ନୈତିକତାର ପ୍ରତିଷ୍ଠା କରିଛନ୍ତି, ମାତ୍ର ପୂର୍ଣ୍ଣ ନୈତିକତା ପ୍ରତିଷ୍ଠିତ ହୋଇନାହିଁ। ମୂଲ୍ୟବୋଧର ପ୍ରତିଷ୍ଠା କରିଛନ୍ତି, ମାତ୍ର ପୂର୍ଣ୍ଣ ମୂଲ୍ୟବୋଧର ପ୍ରତିଷ୍ଠା ହୋଇନାହିଁ। ଗୋଟିଏ ବାକ୍ୟରେ କୁହାଯିବ, ଅହଙ୍କାର ଯାଇନାହିଁ ମଣିଷ ମନରୁ, ଆଧ୍ୟାତ୍ମିକତାର ପୂର୍ଣ୍ଣ ପ୍ରତିଷ୍ଠା ହୋଇନାହିଁ, ଯେଉଁଥିପାଇଁ ଶ୍ରୀଅରବିନ୍ଦଙ୍କୁ ଅବତାର ଗ୍ରହଣ କରିବାକୁ ପଡ଼ିଛି ଏବଂ କେତେ କଷ୍ଟ କରିବାକୁ ପଡ଼ିଛି। ଅହଙ୍କାର ଅପସାରିତ ନହେଲେ ଆଧ୍ୟାତ୍ମିକତାର ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ସେ ଏଇ ଅହଙ୍କାରର ଅପସାରଣ ପାଇଁ ଅବତରଣ କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି। ମୃତ୍ୟୁ ପରେ ବିଜୟ ଲାଭ କରିବା ପାଇଁ ରୂପାନ୍ତର ମାଧ୍ୟମରେ, ଜରା ଯନ୍ତ୍ରଣାର ରୂପାନ୍ତର କରିବା ପାଇଁ ଏଇ ଅତିମାନସ ଶକ୍ତିର ମାଧ୍ୟମରେ ଦୀର୍ଘ କଠୋର ସାଧନା ସେ କରିଛନ୍ତି ଏବଂ ଏ ଜଗତକୁ ସ୍ୱର୍ଗରେ ପରିଣତ କରିବାକୁ ସେ ପ୍ରଚେଷ୍ଟା କରିଛନ୍ତି। ଏହି ପୃଥିବୀ ହବ ଦେବତାର ଲୀଳା ନଗରୀ, କ୍ରୀଡ଼ା ଶିବିର, ଅମରତ୍ୱ ପ୍ରତିଷ୍ଠିତ ହବ, ଦେବ ମାନବର ଆବିର୍ଭାବ ହବ। କିନ୍ତୁ ମନୁଷ୍ୟର ପ୍ରକୃତି ସୀମାବଦ୍ଧ ଆଉ ତମଗ୍ରସ୍ତ। ସେ କୃତଜ୍ଞତା ଜଣେଇ ନାହିଁ ଭଗବତ ଶକ୍ତିକୁ, ଅବତାର ପୁରୁଷଙ୍କୁ। ତାଙ୍କର ବିରାଟ ଅବଦାନ ନିମନ୍ତେ ବରଂ କୁତ୍ସା ରଟନା କରିଛି, ନିନ୍ଦା କରିଛି। ସୃଷ୍ଟିର ଆରମ୍ଭ କାଳରୁ ଭଗବାନଙ୍କ ପାଇଁ ସତେ ଅବା ଏହା ପୁରସ୍କାର ସ୍ୱରୂପ ହୋଇଛି। ଶ୍ରୀଅରବିନ୍ଦଙ୍କ କଥାରେ, "But the hate of hell and human spite are my meed since the world began." ମାତର ମିଳିଛି ନରକ ଈର୍ଷା ବିଦ୍ୱେଷ ମଣିଷର, ସୃଷ୍ଟି ସକାଳୁ ଲଲାଟେ ମୋହର ଏତକ ପୁରସ୍କାର। ସ୍ପାଇଟ୍ ମାନେ ଘୃଣା, ବିରକ୍ତି, ମିଡ୍ ମାନେ ପୁରସ୍କାର। ମଣିଷ ବୁଝିପାରିନି ଅବତାର ମାନଙ୍କୁ, ଅନୁଭବ କରିନି ତାଙ୍କର ଅନେକ ଯନ୍ତ୍ରଣାକୁ। କାମନା ବାସନାର ଚରିତାର୍ଥ କରିବା ହୋଇଯାଇଛି ତଥାପି ମଣିଷର ଲକ୍ଷ୍ୟ। ଅପଦେବତାକୁ ଅନ୍ତରରେ ପାଳି ପୋଷି ରଖିଛି, ଯିଏକି ଅତି ବିକଟାଳ। ଏ ଅପଦେବତାର ପ୍ରଭାବରେ ସେ ଏତେ ପ୍ରଭାବିତ ଯେ ତାକୁ ସ୍ୱର୍ଗର ସୁବାସ ସୁଖକର ହୋଇନାହିଁ। ସ୍ୱର୍ଗର ପ୍ରସାରଣ ଦେଖି ସେ ବରଂ ସଂକୁଚିତ ହୋଇଯାଇଛି। ଆବାହନ ପାଇଁ ସତ୍ୟର ତା ମନରେ ନାହିଁ ଆଗ୍ରହ କି ଆନ୍ତରିକତା। ସେ ଭୟ କରିଛି ଏବଂ ତାକୁ ସିଏ ପ୍ରତ୍ୟାଖ୍ୟାନ କରିଦେଇଛି। ପ୍ରଭୁଙ୍କ କଥାରେ, "The truth of truths men fear and deny, the light of lights they refuse." ସତ୍ୟରେ ଯାହା ସତ୍ୟ ମଣିଷ ସନ୍ତ୍ରାସେ କରେ ଦୂର, ସର୍ବ ଜ୍ୟୋତିରେ ଜ୍ୟୋତି ଶ୍ରେଷ୍ଠ ଯା କରେ ସେ ପ୍ରତ୍ୟାହାର। ସେ ସବୁ ପ୍ରତ୍ୟାଖ୍ୟାନ କରିଦେଇଛି ସତ୍ୟକୁ, ମହତ୍ଵକୁ। ପୁଣି କହିଛନ୍ତି ଶ୍ରୀଅରବିନ୍ଦ, କରିଛି କଣ? ଏତେ ସୁଯୋଗ ପାଇଲେ ମଧ୍ୟ ତାର ସଦ୍ବ୍ୟବହାର କରିନି, ବରଂ ସେ ଅନ୍ୟଥା ତାର ଅସଦ୍ ବ୍ୟବହାର କରିଛି କହିଲେ ଚଳେ। To ignorant gods they lift their cry or a demon altar chose. ଆକୁଳ ଆର୍ତ୍ତି ତୋଳି ଧରେ ସିଏ ଅଜ୍ଞ ଦେବତା ଆଗେ, ଅଥବା ବାଛଇ ଅଜାଡ଼ିବା ଲାଗି ବେଦୀ ମୂଳେ ଅସୁରର। ସେ ଅସୁରର ପୂଜା କରିଛି, ଅସୁରର ଆରାଧନା କରିଛି, କିନ୍ତୁ ପ୍ରକୃତ ଅବତାରଙ୍କର, ଦେବତାଙ୍କର ସେ ଉପାସନା କରିନାହିଁ। କେତେ କଷ୍ଟ କରିଛନ୍ତି ସତେ ଭଗବାନ ଆମ ପାଇଁ ଅବତାର ଗ୍ରହଣ କରି, ସେ କଥା ଆମେ ବୁଝିନାହୁଁ। ଯୁଗ ଯୁଗ ଧରି ତାହା ବୁଝିବା ସମ୍ଭବ ହେଇନି ମଣିଷ ନିକଟରେ। ମଣିଷ ଆଲୋକକୁ ଆଦୌ ସହ୍ୟ କରିନାହିଁ, ସେ ବରଂ ସନ୍ଦେହ କରିଛି ଆଲୋକକୁ। ମଣିଷର ମନର ପରିତଳକୁ ସ୍ପଷ୍ଟ ଭାବରେ ଦେଖିପାରିଛନ୍ତି ଶ୍ରୀଅରବିନ୍ଦ। ସେଠାରେ ଥିବା ମଳିନତାକୁ, ଅପୂର୍ଣ୍ଣତାକୁ ଲକ୍ଷ୍ୟ କରିଛନ୍ତି। ବରଂ ମଣିଷର ମନୋଭାବକୁ ଏତେ ସ୍ପଷ୍ଟ ଭାବରେ ଅଙ୍କନ କରିପାରିଛନ୍ତି ଶ୍ରୀଅରବିନ୍ଦ, ଯାହାର ପଟାନ୍ତର ନାହିଁ। କବି ଶ୍ରୀଅରବିନ୍ଦଙ୍କ କଥାରେ ମଣିଷ ଭାବିଛି, ମଣିଷ କହୁଛି, ମଣିଷ ଘୋଷଣା କରୁଛି, "This earth is ours, a field of night for our petty flickering fires. How shall it brook the sacred light or suffer a God's desires?" ଅର୍ଥ, ଏଇ ପୃଥିବୀଟା ଆମର, ଏ ତ ନିଶୀଥ କ୍ଷେତ୍ର ଏକ ଯୋଗ୍ୟ କେବଳ ଜୁକୁ ଜୁକୁ ଆମ ସାମାନ୍ୟ ନିଆଁ ଲାଗି। ଅଙ୍ଗ ତାହାର ସହିବ କେସନେ ପୁଣ୍ୟ ଜ୍ୟୋତିର ଝାସ, ଅଥବା କିପରି ଦେବ କାମନାର ହେବ ସିଏ ଅନୁଭାଗୀ। ଫ୍ଲିକରିଂ, ମିଞ୍ଜି ମିଞ୍ଜି ଜଳିବା। ମଣିଷ କହିଛି ନା, ଆମ ପୃଥିବୀ ସେମିତି ପୃଥିବୀ ଯେଉଁଠି ରାତ୍ରିର ଆଧିପତ୍ୟ ରହିଛି, ରହିବ। ଏଠି ଗୋଟିଏ ମିଞ୍ଜି ମିଞ୍ଜି ଆଲୁଅ ଆମର ଜଳୁଛି ଆଉ ଜଳିବ। ସେ ସହ୍ୟ କରିପାରିବ ନାହିଁ। ବ୍ରୁକ୍ ମାନେ ସହ୍ୟ କରିବା। ସେ ସହ୍ୟ କରିପାରିବ ନାହିଁ ଦିବ୍ୟ ଆଲୋକ। ସିଏ ଦେବକାମନାର ଅନୁଭାଗୀ ହୋଇପାରିବ ନାହିଁ। ଆମର ଏସବୁ ଦରକାର ନାହିଁ। କେବଳ ଅନିଚ୍ଛା ନୁହେଁ, ଅସହିଷ୍ଣୁତା ମଧ୍ୟ ମଣିଷର ଅଛି ମନରେ। ଗଡ୍ସ ଲେବର କବିତାରେ ସେ ଅସହିଷ୍ଣୁତାର କଥା ମଣିଷର କେଡ଼େ ଚମତ୍କାର ଭାବରେ ଚିତ୍ରଣ କରିଛନ୍ତି ପରମ ପ୍ରଭୁ ଶ୍ରୀଅରବିନ୍ଦ ଅନୁପମ କବିତ୍ୱ ମାଧ୍ୟମରେ। କବି ଶ୍ରୀଅରବିନ୍ଦ କହନ୍ତି, ହିଂସ୍ର ହୋଇ ଉଠିଛି ମଣିଷ ମନୋବୃତ୍ତିରେ। ସେ ବିରାଟ ଶକ୍ତି ଯିଏ ଶାନ୍ତି ଆଣିବାକୁ ଆସିଛି, ଅମରତ୍ୱ ଆଣିଦେବାକୁ ଆସିଛି, ତାକୁ ହତ୍ୟା କରିବାକୁ ଆଗେଇ ଆସିଛି। ତାକୁ ହଟେଇ ଦେବାକୁ ପଶ୍ଚାତପଦ ହୋଇନାହିଁ ଏ ଇଲାକାରୁ, ଏ ପରିବେଶରୁ। ତଥାପି ହତାଶ ହେଇନାହାନ୍ତି ଅବତାର, ଫେରି ଯାଇନାହାନ୍ତି, ବରଂ ଆହୁରି ଆହୁରି କଷ୍ଟ କରିଛନ୍ତି, ଅପମାନ ସହ୍ୟ କରିଛନ୍ତି, ବହୁତ ବହୁତ ଯନ୍ତ୍ରଣା ଅନୁଭବ କରିଛନ୍ତି। ତଥାପି ତାଙ୍କ ଭିତରୁ ଉଦ୍ଘୋଷିତ ହେଇଛି, A voice cried, "Go where none have gone, deep, deeper, deeper yet." ନା, ଆହୁରି ଖୋଳି ଚାଲ, ଆହୁରି ଖୋଳି ଚାଲ, ଗଭୀରରୁ ଗଭୀରତମ ପ୍ରଦେଶକୁ ଖୋଳି ଚାଲ, ଯେତେବେଳ ପର୍ଯ୍ୟନ୍ତ ସ୍ୱର୍ଣ୍ଣମୟୀ ତଟିନୀର ସଙ୍ଗୀତ ନିମିତ୍ତ ଧାରାଟିଏ ସୃଷ୍ଟି ହୋଇନାହିଁ, ଶାଶ୍ୱତ ଅଗ୍ନି ନିମନ୍ତେ ଗୋଟିଏ ସୁବାସିତ ଭୂମିଟିଏ ହୋଇନାହିଁ ପ୍ରସ୍ତୁତ, ସେ ପର୍ଯ୍ୟନ୍ତ ତୁମେ ଖୋଳି ଚାଲ। ତାହା ହିଁ ଅବତାର କରିଛନ୍ତି ଏବଂ ସେଥିପାଇଁ କେତେ କଷ୍ଟ ଯେ ତାଙ୍କୁ କରିବାକୁ ପଡ଼ିଛି, ତାହା ଆମେ ଅନୁଭବ କରିବା ପାରିବା ନାହିଁ ତ ଅନୁମାନ ମଧ୍ୟ କରିପାରିବା ନାହିଁ। ସିଏ ଆଗକୁ ଯାଇଛନ୍ତି, ବାଧାବିଘ୍ନକୁ ଅତିକ୍ରମ କରିଛନ୍ତି ନିଜ ସାଧନା ବଳରେ। ପ୍ରଭୁ ଶ୍ରୀଅରବିନ୍ଦ ଅତିମାନସର ଆଲୋକକୁ ଭଗୀରଥ ସାଜି ଏ ଧରାବକ୍ଷରେ ଅବତରଣ କରାଇଛନ୍ତି। ଅଧିମାନସ ଓ ଅତିମାନସ ଭିତରେ ଥିବା ଗଲ୍ଫକୁ ବ୍ରିଜ ଦ୍ୱାରା କନେକ୍ଟ କରିଛନ୍ତି। ସେଇ ମାଧ୍ୟମରେ ଝରି ଆସିଛି ସୁବର୍ଣ୍ଣ ଜଳଧାରା। ସେଇ ସେତୁ ହେଉଛି ମାତୃକୃପାର ସେତୁ, ଅତିମାନସ ଚେତନାର ସେତୁ, ମାତୃ କରୁଣାର ସେତୁ। ସୁନ୍ଦର ସେଇ ନୀଳ ଶୈଳ ଶିଖର ଦେଶରୁ ଝରି ଆସିଥିବା ସ୍ୱର୍ଣ୍ଣିମ ଜଳଧାରାରେ ସସାଗରା ଧରିତ୍ରୀ ସିକ୍ତ ହୋଇଛି। କେଡ଼େ ସୁନ୍ଦର କବିତ୍ୱର ଅପୂର୍ବ ଅନୁପମ ଅଭିବ୍ୟକ୍ତି। କବିଙ୍କ ଲେଖନୀରେ କିପରି ସେ ଶୈଳ ପାହାଡ଼ ନା ଇନ୍ଦ୍ରଧନୁ ମୁକୁଟ ମଣ୍ଡିତ ଶୈଳ ଶିଖର। ଚମତ୍କାର ଉପମା, ମର୍ମସ୍ପର୍ଶୀ ବର୍ଣ୍ଣନା। ଶୁଣିବା କବିଙ୍କ ଭାଷାରେ। The gulf twixt the depths and the heights is bridged, and the golden waters pour down the sapphire mountain rainbow ridged and glimmer from shore to shore. The gulf twixt depths ମାନେ ସେ ଗଭୀର ଗଲ୍ଫ, ସେ ହାଇଟ୍ ବହୁତ ଦୂରତାର ଗଲ୍ଫ ସେ ବ୍ରିଜ ହେଇଛି, ଫଳରେ ସ୍ୱର୍ଣ୍ଣିମ ଆଲୋକ ଧାରା ଝରି ଝରି ଆସିଛି ସେ ପାଖରୁ ଏ ପାଖକୁ। କୋଉ ଶୈଳ କୋଉ ଉଚ୍ଚତାରୁ ଝରି ଆସିଛି? Down the sapphire mountain rainbow ridged, ଇନ୍ଦ୍ରଧନୁର ମୁକୁଟ ମଣ୍ଡିତ ସେଇ ସୁନ୍ଦର ସୁନୀଳ ଶୈଳ, ଯେଉଁଥିରୁ କି ଝରି ଆସୁଛି ଏ ଅପୂର୍ବ ସୁବର୍ଣ୍ଣ ଜଳଧାରା। And glimmer from shore to shore, ଚାରିଆଡ଼େ ଝଲସି ଉଠୁଛି ଏ ସସାଗର ଧରା, ପ୍ଲାବିତ ହେଇଯାଉଛି ସେ ସ୍ୱର୍ଣ୍ଣିମ ଜଳ ତରଙ୍ଗରେ। ରବୀନ୍ଦ୍ର କୁମାର ପାଢ଼ୀଙ୍କ ଯୋଉ ଅନୁବାଦ। ଅତଳୁ ଶିଖର ବ୍ୟବଧାନ ପରେ ନିର୍ମିତ ହେଲା ସେତୁ, ଅବିରତ ଏବେ ଝରି ଝରି ପଡ଼େ ସୁବର୍ଣ୍ଣ ଜଳଧାରା। ଇନ୍ଦ୍ରଧନୁର କିରୀଟ ଭୂଷଣ ନୀଳ ଶୈଳର ଶିରୁ, ପୁଳିନୁ ପୁଳିନେ ଝଲସି ଉଠୁଛି ଧରିତ୍ରୀ ସସାଗରା। ଇନ୍ଦ୍ରଧନୁର କିରୀଟ ଭୂଷଣ ଏସବୁ ହଉଛି ପ୍ରତୀକ। ସେ ଶୈଳ ଯେ ପାହାଡ଼, ସିଏ ବି ପ୍ରତୀକ। ସତେ କେତେ କଷ୍ଟ କରିବାକୁ ପଡ଼ିଛି ଶ୍ରୀଅରବିନ୍ଦଙ୍କୁ ସେ ଶୈଳ ଶିଖରରୁ ଆଣିବାକୁ ପଡ଼ିଛି, ଯେମିତି ଗଙ୍ଗାଧାରାଙ୍କୁ ଆଣିବାକୁ ପଡ଼ିଥିଲା ଭଗୀରଥଙ୍କୁ। ଏଇ ପରିପ୍ରେକ୍ଷୀରେ ମାଙ୍କ କଥା ମନେ ପଡ଼େ। ମା କହନ୍ତି, "Before thee who hast done so much for us, who hast worked, suffered, hoped, endured so much, before thee who hast willed all, attempted all, prepared, achieved all for us, before thee we bow down and implore that we may never forget even for a moment all we owe to thee." ହେ ପ୍ରଭୁ, ତୁମେ ଯେ କି ଆମ ପାଇଁ କରିଛ ଅନେକ କିଛି କରିଛ, କେତେ କାର୍ଯ୍ୟ, କେତେ ସଂଘର୍ଷ, ଦୁଃଖ ଯାତନା ଭୋଗିଛ, ଆଶା ରଖିଛ, କେତେ ସହିଛ ଆମ ପାଇଁ, କେତେ ସଂକଳ୍ପ କରିଛ, କେତେ ପ୍ରୟାସ କରିଛ, ପ୍ରସ୍ତୁତ କରିଛ ଓ ସମସ୍ତ କିଛି ସିଦ୍ଧ କରିଛ। ତୁମ ସମକ୍ଷରେ ପ୍ରଣତ ହୋଇ ଆମେ ଏଇ ପ୍ରାର୍ଥନା କରୁଛୁ, ଯେପରି ମୁହୂର୍ତ୍ତକ ପାଇଁ ମଧ୍ୟ ଆମେ ଭୁଲି ନ ଯାଉ ଯେ ତୁମଠାରେ ଆମେ କେତେ ଋଣୀ। ମାଙ୍କର କଥା ଆଉ ଥରେ ଶୁଣିବା ଶ୍ରୀଅରବିନ୍ଦଙ୍କ କବିତ୍ୱ ସମ୍ପର୍କରେ। ମା କହନ୍ତି, "I see Sri Aurobindo's expression in its poetic form. It has a charm and simplicity, a simplicity and sweetness." ଅର୍ଥ, ଶ୍ରୀଅରବିନ୍ଦଙ୍କର ଅଭିବ୍ୟକ୍ତିକୁ ମୁଁ ତାହାର କାବ୍ୟିକ ଆକାର ଭିତରେ ଦେଖୁଛି। ତାହା ଭିତରେ ଏକ ଆକର୍ଷଣୀୟତା, ଏକ ସରଳତା ରହିଛି, ଏକ ସରଳତା, ଏକ ମଧୁରତା ମଧ୍ୟ। ଅନ୍ୟ ଏକ କବିତାର ଆଲୋଚନା ଆମେ କରିବା। କବିତାର ଶୀର୍ଷକ ଇନଭିଟେସନ, ଆମନ୍ତ୍ରଣ।
କବିତାଟି ଲେଖାଯାଇଥିଲା ଆଲିପୁର ଜେଲରେ ଥିଲାବେଳେ। ଜଣେ ସହ ଯିଏ ଥିଲେ ତାଙ୍କର ସେମିତି କାରାଗାରରେ ଆବଦ୍ଧ ଆଉ ଜଣେ ସହଯାତ୍ରୀ, ତାଙ୍କ ସହିତ ତାଙ୍କର ଅନୁରୋଧରେ ଗୋଟେ କବିତା ରଚନା କରିଥିଲେ ଶ୍ରୀଅରବିନ୍ଦ। ସେ କବିତାର ଶୀର୍ଷକ ହେଉଛି ଇନଭିଟେସନ। ଇନଭିଟେସନ କବିତାରେ କବି ଶ୍ରୀଅରବିନ୍ଦ ନିଜକୁ ଗୁରୁ ଭାବରେ ନୁହେଁ, ବରଂ ସହଯାତ୍ରୀ ଭାବରେ ବିଚାର କରିଛନ୍ତି। ସେ କହନ୍ତି, ପ୍ରଚଳିତ ଗୁରୁଗିରି ଉପରେ ମୋର ଆସ୍ଥା ନାହିଁ। କାହାକୁ ମୁଁ ସମ୍ପ୍ରଦାୟଭୁକ୍ତ କରିବାକୁ ରହିନାହିଁ। ମୁଁ କାହାକୁ ଡାକୁ ନାହିଁ ଯେ ମୋ ପାଖକୁ ଆସ ବୋଲି। ଯୋଗ ତ କ୍ଷୁରସ୍ୟ ଧାର ବୋଲି ଉପନିଷଦ କହେ। ଯୋଗ ତ ଦୁରୂହ ବ୍ୟାପାର, ପୂର୍ଣ୍ଣ ଯୋଗ ପୁଣି ଆହୁରି ଦୁରୂହ। ଏ ଯୋଗର ପଥ ଆଦୌ ସରଳ ନୁହେଁ। ଏ ପଥରେ ଚାଲିଲେ ହିମଖଣ୍ଡ ଅଜାଡି ହୋଇ ପଡିବ ବୋଲି ମା ସତର୍କ କରିଛନ୍ତି। ମାଙ୍କ କଥାରେ ଏଥିରେ ଅନେକ ଅଦୃଷ୍ଟପୂର୍ବ ଘଟଣା ଆସିପାରେ, ଅନେକ ଆପଦ ବିପଦ ଆସିପାରେ, ବହୁ କଷ୍ଟ ଭୋଗିବାକୁ ପଡିପାରେ। କବିତା ଆରମ୍ଭ କରିବା। ପ୍ରଥମ ପଦରେ ଅଛି ଗୋଟେ ପ୍ରତିକୂଳ ପାଗର ବର୍ଣ୍ଣନା। ଚାରୋଟି ଷ୍ଟାଞ୍ଜା ଅଛି। ପ୍ରଥମ ଷ୍ଟାଞ୍ଜାରେ ବର୍ଣ୍ଣନା କରାଯାଇଛି ଗୋଟେ ପ୍ରତିକୂଳ ପରିବେଶର ଚିତ୍ର। ଚାରିପଟେ ଲାଗିଛି ଝଡ଼ର ତାଣ୍ଡବ ନୃତ୍ୟ, ଝଡ଼ିପାଗର ହିମ ଶୀତଳତା, ସେଥିରେ ପୁଣି ରାସ୍ତାରେ ଖାଲଢିପ ଅନେକ, ପୁଣି ପାହାଡ଼ ଚଢ଼ାର ବ୍ୟବସ୍ଥା। ଖଣ୍ଡ ଖଣ୍ଡ ପଥରରେ ବାଟ ଦିଶୁନାହିଁ, ବିଶ୍ରାମ ସ୍ଥାନ ତ ଆଦୌ ନାହିଁ। ଝଡ଼ର ଆଘାତ ସହି ଉପରକୁ ଉଠିବାକୁ ପଡୁଛି। ଦୁର୍ଗମ ପଥ, ଅତ୍ୟନ୍ତ ଦୁର୍ଗମ ପଥ। ସେ ଆହ୍ୱାନ କରୁଛନ୍ତି, ଏଇ ଦୁର୍ଗମ ପଥରେ କିଏ ଆସିବ କି? With wind and the weather beating round me, up to the hill and the moorland I go. Who will come with me? Who will climb with me? Wade through the brook and the tramp through snow. Wade ମାନେ ପାଣିରେ ପଶି ଚାଲିବା। ଏତେ ଗୋଟିଏ ଶବ୍ଦରେ କେତେ ଅର୍ଥ, କେତେ ଚିତ୍ର, ଯାହାକୁ ଶ୍ରୀଅରବିନ୍ଦ କହୁଛନ୍ତି ଶବ୍ଦ ଚିତ୍ର। ଫ୍ୟୁଚର ପୋଏଟ୍ରି ଗ୍ରନ୍ଥରେ ଯାହା ମୁଁ ଆଗରୁ କହୁଥିଲି, ସେଥିରେ ଶ୍ରୀଅରବିନ୍ଦ ଲେଖିଛନ୍ତି ଯେ ଯେଉଁ କବିତା ଯେତେ ଶବ୍ଦ ଚିତ୍ର ଦେଇପାରେ, ସେ କବିତା ସାର୍ଥକ କବିତା, କାଳଜୟୀ କବିତା, ଯାହା ଅକ୍ଷରେ ଅକ୍ଷରେ ପ୍ରମାଣିତ ପ୍ରଭୁଙ୍କ ଲେଖନୀ ମୁନରେ। ୱେଡ୍, ପାଣିରେ ପଶି ଚାଲିବା। ଝରଣା ଉପରୁ ଝରୁଛି ଆଉ ସେ ପାଣିରେ ପଶିକିରି ଆଗକୁ ଯିବା, ଅର୍ଥ ପ୍ରତିକୂଳ ସ୍ରୋତରେ ପାଦ ବଢେଇବା। କେଉଁ ପ୍ରତିକୂଳ ନା ସେ ଝରଣା ହଉଛି ହିମ ଶୀତଳ ଝରଣା, ଚାରିଆଡେ ବରଫ ପଡିଛି, ଖସଡା, ଝଡ ପାଗ ପୁଣି ତା ଦେହରେ, ସେଥିରେ ପୁଣି ଉଷର ଭୂମି, ସେଠି ଗଛପତ୍ର ନାହିଁ, ସେଠି ବିଶ୍ରାମ କରିବାକୁ ସ୍ଥାନ ଟିକିଏ ନାହିଁ। Tramp, wade through the brook, brook Jharana, and tramp through the snow, snow ଭିତରେ, ସେଇ ବରଫ ଭିତରେ ଜୋରରେ ଉପରକୁ ଉଠିବାକୁ ହଉଛି। କି ପ୍ରତିକୂଳ ବାତାବରଣ! ସେ ବାତାବରଣ ଯୋଗର ବାତାବରଣ। ପ୍ରଭୁ ଅଛନ୍ତି ହାତ ଧରି ନେଇଯିବା ପାଇଁ, ସହଯାତ୍ରୀ ହେବା ପାଇଁ। କହନ୍ତି ପ୍ରଭୁ ଶ୍ରୀଅରବିନ୍ଦ ଅନ୍ୟତ୍ର, ଆମେ ଯେଉଁ କଷ୍ଟସାଧ୍ୟରେ ଅଗ୍ରଗତି କରିଛୁ ତାହା ତୁମେ ପାରିବ ନାହିଁ। ସତେ ଆମ ପାଇଁ ସେ କେତେ କଥା କରିଛନ୍ତି ଯାହା ଆମେ କଳ୍ପନା କରିପାରିବା ନାହିଁ। କବିତାର ଆରମ୍ଭ ୱିଥ୍ ରୁ ଆରମ୍ଭ ହେଇଛି। ଏହା ଗୋଟେ ପାଶ୍ଚାତ୍ୟ ଶୈଳୀ। ଶ୍ରୀଅରବିନ୍ଦ ତାଙ୍କର ସମଗ୍ର କବିତା ସମ୍ଭାର ଭିତରେ ପାଶ୍ଚାତ୍ୟର ଫର୍ମ, ଶୈଳୀ ରଖିଛନ୍ତି ଏବଂ ତାର ଛନ୍ଦ ମଧ୍ୟ ସେ ରଖିଛନ୍ତି ପାଶ୍ଚାତ୍ୟ କବିତାର ବହୁ ଜାଗାରେ। ପୁଣି ନୂତନ ଛନ୍ଦ ସେ ତିଆରି କରିଛନ୍ତି କବିତାରେ, ଯାହା ଇଂରେଜ ମାନେ ମଧ୍ୟ କରିପାରି ନାହାନ୍ତି। ଅତଏବ ଭାରି ସୁନ୍ଦର ସୁନ୍ଦର କଥା ଏ କବିତାରେ ଅଛି। କହୁଛନ୍ତି, ସଂକୁଚିତ ମନରେ, ଅତି କ୍ଷୁଦ୍ର ସଂକୀର୍ଣ୍ଣ ଭାବନାରେ ଏ ଯୋଗ ପଥରେ ଚାଲି ହବ ନାହିଁ। ଯିଏ ପ୍ରଶସ୍ତ ହବ ଚେତନାରେ, ଯିଏ ବିସ୍ତାରିତ ହବ ଭାବନାରେ, କଳ୍ପନାରେ, ସିଏ କେବଳ ମୋ ଆହ୍ୱାନକୁ ଶୁଣିପାରିବ ଏବଂ ମୋ ସହିତ ସହଯାତ୍ରୀ ହୋଇ ଆଗକୁ ଚାଲିପାରିବ। କହିଲେ ପର ପର ପଦରେ, who would live largely, ଅର୍ଥାତ୍ କିଏ ଚାହେଁ ବୃହତ ପ୍ରାଣରେ ବଞ୍ଚିବାକୁ, who would live freely, ଅର୍ଥାତ୍ କିଏ ଚାହେଁ ବିମୁକ୍ତ ହୋଇ ବଞ୍ଚିବାକୁ, ଯଦି କିଏ ଚାହେଁ, ascend, ଉଠିବାକୁ ଉପରକୁ ଏଇ ୱିଣ୍ଡକୁ, ଏଇ ଯୋଉ ଝଡ ବର୍ଷାର ପରିବେଶରେ ଆସନ୍ତୁ ସେ ଯିଏ ସେଭଳି ଗୋଟିଏ ଜୀବନ ବଞ୍ଚିବାକୁ ଚାହାନ୍ତି। ଶ୍ରୀଅରବିନ୍ଦଙ୍କର କବିତାରେ ତାଙ୍କ ଯୋଗର ତତ୍ତ୍ୱ ଅତି ଚମତ୍କାର ଭାବରେ କବିତ୍ୱର ବର୍ଣ୍ଣବିଭାରେ ବିଚ୍ଛୁରିତ ହୋଇଛି ଏବଂ କେତେ ମଧୁର, କେତେ ଗଭୀର, କେତେ ଅନୁଭବ୍ୟ ସେ କବିତ୍ୱର ସୁକୁମାର ମନୋରମ ବର୍ଣ୍ଣବିଭା, ତାର ପଟାନ୍ତର ନାହିଁ। ଶ୍ରୀଅରବିନ୍ଦଙ୍କୁ କୋଟିଏ କୋଟିଏ ପ୍ରଣାମ। ଅପା ଭାଇମାନଙ୍କୁ ମୋର ପୁନର୍ବାର ବିନମ୍ର ନମସ୍କାର। କମଳ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।